Hello friends, welcome to Idea in Odia YouTube channel. ତ ଯେଉଁମାନେ ଜାଣିନାହାନ୍ତି ଏ ଚ୍ୟାନେଲ୍ ଆମେ କ'ଣ କରୁ, ଏ ଚ୍ୟାନେଲ୍ରେ ମୁଁ fitness related, gym related, workout related, grooming related, lifestyle related ଏବଂ ନ୍ୟୁଟ୍ରିସନ୍ ରିଲେଟେଡ୍ ସବୁ କିଛି ଡିଟେଲ୍ ଓଡ଼ିଆରେ ମୁଁ ବୁଝେଇଥାଏ। ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥିବେ ଯଦି ଆପଣଙ୍କର କିଛି ବି ରିକ୍ୱାରମେଣ୍ଟ ଅଛି ଏ ବିଷୟରେ। ଆଉ ଯଦି କିଛି ବି ଡାଉଟ୍ ଅଛି, ମୋତେ ସିମ୍ପଲି କମେଣ୍ଟରେ ପଚାରିବେ। ଆଉ ନହେଲେ ଇନଷ୍ଟାଗ୍ରାମ ଦେଖାଯାଉଥିବ ହ୍ୟାଣ୍ଡେଲକୁ ଯାଇକି ଫଲୋ ଟିକେ କରିନେଇଥିବେ ଆଉ DM ମୋତେ କରିଦେଇଥିବେ, ମୁଁ ଆପଣଙ୍କ ସବୁ ଜବାବ ରିପ୍ଲାଏ କରିଦେବି। ତ ଆଜିର ଟପିକ୍ ହେଲା ପ୍ରୋଟିନ୍। ପ୍ରୋଟିନ୍ ଆମ ପାଇଁ କାହିଁକି ଦରକାର, ଅଧିକ ନେଲେ କ'ଣ ହେବ, କମ୍ ନେଲେ କ'ଣ ହେବ, ମୂଳରୁ ନ ନେଲେ କ'ଣ ହେବ, ୟାର ମେଣ୍ଟେନାନ୍ସ ଡୋଜ୍ କେତେ, ଜଣେ ଯଦି ବଡି ବିଲ୍ଡିଂ କରିବା ପାଇଁ ଚାହୁଁଛି, ୱେଟ୍ ଗେନ୍ କରିବା ପାଇଁ ଚାହୁଁଛି, ତାର ଡୋଜ୍ କେତେ, ଟାଇମ୍ ଟୁ ଟାଇମ୍ କ'ଣ ପାଇଁ ନେବା ପାଇଁ ପଡ଼େ ପ୍ରୋଟିନ୍, ସବୁ କିଛି ଡିଟେଲ୍ ଏ ଭିଡ଼ିଓରେ ମୁଁ ବୁଝେଇବି। ତ ଫାଷ୍ଟ ଆମେ ବୁଝିବା ପ୍ରୋଟିନ୍ ନେବା ପାଇଁ କାହିଁକି ଦରକାର। ଆମେ କିଛି ବି ୱାର୍କଆଉଟ୍ କରୁଛେ କିମ୍ବା ୱାର୍କଆଉଟ୍ ଯଦି ଜଣେ ନ କରୁଛି ବି, ବୁକେଟ୍ ତ ଉଠଉଛି, ମଗ୍ ତ ଉଠଉଛି, ଡେଲି ଲାଇଫ୍ର କିଛି ନା କିଛି କାମ ତ କରୁଛି, ସେଥିରେ ତାର ମାସେଲଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଇନଭଲ୍ଭ ହେଉଥିବ। ସେ ବାଇସେପ୍ ହଉ, ଟ୍ରାଇସେପ୍ ହଉ, ସୋଲ୍ଡର ହଉ, ଚେଷ୍ଟ ହଉ, ଥାଇ ହଉ, ନିହାତି କିଛି ନା କିଛି ଇନଭଲ୍ଭ ହେଉଥିବ। ସୋ ମାଂସପେଶୀ ଯେଉଁ ଯେଉଁ ଜାଗାରେ ଅଛି, ବାଇସେପ୍ରେ, ଟ୍ରାଇସେପ୍ରେ, ଥାଇରେ, ଚେଷ୍ଟରେ, ସୋଲ୍ଡରରେ, ଯେଉଁଠି ଯେଉଁଠି ମାଂସପେଶୀ ଅଛି, ସେଟା ଇନଭଲ୍ଭ ହେଲା ମାନେ ସେଟା ବ୍ରେକ୍ଡାଉନ୍ ହେଲା। ତମେ ୱାର୍କଆଉଟ୍ କରିକି ବି ବ୍ରେକ୍ଡାଉନ୍, ହାଇ ବ୍ରେକ୍ଡାଉନ୍ କରୁଛ କିମ୍ବା ନର୍ମାଲି ଯଦି କିଛି ବି କରୁଛ, ତାହେଲେ ବ୍ରେକ୍ଡାଉନ୍ ହେଉଛି। ବ୍ରେକ୍ଡାଉନ୍ ମାନେ ତାର ୟୁଜ୍ ହେଲା, ତାର ୟୁଜ୍ ହେଲା, ସେଟା ଫଟିଗ୍ ହେଲା। ଯଦି ସେଟା ଫଟିଗ୍ ହେଲା, ତାକୁ ରିପେୟାର ପାଇଁ କିଛି ନା କିଛି ନ୍ୟୁଟ୍ରିଏଣ୍ଟ ଦରକାର। ତ ସେଇଟା ହେଲା ପ୍ରୋଟିନ୍। କାହିଁକିନା ମାଂସପେଶୀ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପ୍ରୋଟିନ୍ରୁ ହିଁ ତିଆରି ହେଇଥାଏ। ସେଥିରେ ହେଲ୍ଦି ଫ୍ୟାଟ୍ ଥାଏ, ସେଥିରେ ଭିଟାମିନ୍ସ ଥାଏ, ମିନେରାଲ୍ସ ଥାଏ, କିନ୍ତୁ ମ୍ୟାକ୍ସିମମ୍ ଟୁ ୱାଟର ହୋଲ୍ଡ ବି କରିଥାଏ, କିନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେଟା ପ୍ରୋଟିନ୍ରୁ ତିଆରି ହେଇଥାଏ। ତ ପ୍ରୋଟିନ୍ ଯଦି ଆମେ ତାକୁ ନ ଦେବା, ସେଟା ଧୀରେ ଧୀରେ ସିକୁଡ଼ି ଯିବ। କିଛି ଜିନିଷ ଅଧିକ ୟୁଜ୍ ହେଲେ ଏଟା କ'ଣ ହୁଏ? ସରିଯାଏ। ତ ସେମିତି ତୁମେ ଯଦି ମାସଲକୁ ଅଧିକ ୟୁଜ୍ କରିବ, ସେଟା ଧୀରେ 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 ସ୍କୁଇଜ୍ ହେଇଯିବ, ତୁମର ୱେଟ୍ ଲସ୍ ହେବ, ତୁମେ ଗୋଟେ ସଡ଼ରା, ଗୋଟେ ପତଳା ମଣିଷ ଭଳିଆ ଦେଖାଯିବ ଯେମିତିକି। ସୋ ତ ପ୍ରୋଟିନ୍ କାହିଁକି ଦରକାର, ଏଟା ଗୋଟେ ପାର୍ଟ ଗଲା। ତ ଆଉ କ'ଣ ପାଇଁ ପ୍ରୋଟିନ୍ ଦରକାର ହୁଏ? ତ ପ୍ରୋଟିନ୍ର ବିଭିନ୍ନ ପ୍ରକାର ଏମିନୋ ଏସିଡ୍ ପ୍ରୋଫାଇଲ୍ ଅଛି। ଦେଖିଥିବ କି ଯେକୌଣସି ତୁମେ ହେୟାର ଫଲ୍ ଯଦି ତୁମକୁ ହେଉଛି, ତୁମେ ଯଦି ଡକ୍ଟର ପାଖକୁ ଯିବ, ଡକ୍ଟର ବି କୁହେ କି ହାଇ ପ୍ରୋଟିନ୍ ଡାଏଟ୍ ତୁମେ ଟେକ୍ କର। କ'ଣ ପାଇଁ? କାହିଁକିନା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହେୟାର ବି ପ୍ରୋଟିନ୍ରୁ ହିଁ ତିଆରି ହୁଏ। ପ୍ରୋଟିନ୍ରୁ ଆହୁରି ବହୁତ କିଛି ଜିନିଷ ତିଆରି ହୁଏ, ବହୁତ ବଡି ପାର୍ଟସ୍, ଯେମିତିକି ହାର୍ଟ ବି କିଛି ହାର୍ଟରେ ବି କିଛି ମାସଲ ସିଏ ରିକ୍ୱାର କରେ, ତ ସେଥିରେ ବି କିଛି ପ୍ରୋଟିନ୍ ଲାଗୁଛି। ବହୁତ କିଛି ୱାର୍କଆଉଟ୍ କଲେ ତୁମେ ଯେଉଁ ମାସଲଟା ବେସିକାଲି ବ୍ରେକ୍ଡାଉନ୍ ହେଉଛି, ତାର ରିକ୍ୱାର ପାଇଁ ତୁମକୁ ପ୍ରୋଟିନ୍ ଦରକାର। ଏଟା ଗଲା ପ୍ରୋଟିନ୍ କାହିଁକି ତୁମେ ଆମ ଦେହକୁ ଦରକାର। ସୋ ଏବେ ପ୍ରୋଟିନ୍ ମୂଳରୁ ନ ନେଲେ କ'ଣ ହେବ? ମୁଁ ଅଲରେଡ଼ି କହିସାରିଛି, ପ୍ରୋଟିନ୍ ନ ନେଲେ ତୁମେ ପୁରା ପତଳା ହେଇଯିବ, ପୁରା ପତଳା ହେଇଯିବ ତୁମ ଦେହରେ, କିମ୍ବା ପତଳା ଯଦି ନ ହେବ, ତୁମ ଦେହରେ ଫେଟ୍ ଜମା ହେଇଯିବ। ତୁମେ କାର୍ବୋହାଇଡ୍ରେଟ୍ ଖାଉଥିବ, କିଛି ନା କିଛି ତ ଖାଉଥିବ ଲାଇଫରେ, ପ୍ରୋଟିନ୍ ନେଉନ କିନ୍ତୁ କାର୍ବୋହାଇଡ୍ରେଟ୍ ତ ଖାଉଥିବ। କାର୍ବୋହାଇଡ୍ରେଟ୍ ନେଲା ମାନେ ତୁମର ଫେଟ୍ ଲେୟାରଟା ଅଧିକା ହେଲା, ତୁମର ସ୍କିନ୍ ସବୁ ଯେମିତି ଲଟକି ପଡ଼ିଲା ଭଳିଆ ଦେଖାଯିବ, ତ ଫିଟ୍ ରହିବନି ତମେ ଗୋଟେ। ଏବେ ଜାଣିବା ପ୍ରୋଟିନ୍ର ରିକ୍ୱାରମେଣ୍ଟ କେତେ, ଡୋଜ୍ କେତେ ନର୍ମାଲ ମଣିଷ ପାଇଁ। ଯଦି ତୁମେ ଗୋଟେ ନର୍ମାଲ ମଣିଷ, ତୁମେ ହାଇ ଇଣ୍ଟେନ୍ସ ୱାର୍କଆଉଟ୍ କରୁନାହଁ, ତୁମେ ଜଷ୍ଟ ଅଫିସିଆଲି ୱାର୍କ କରୁଛ, ଚାଲା ବୁଲା, ଜଷ୍ଟ ନର୍ମାଲି ଘର କାମ, ହୋମ୍ ୱାର୍କ କରୁଛ, ତାହେଲେ ତୁମକୁ ତୁମର ବଡି ୱେଟ୍ର per gram per body KG ନେବା ପାଇଁ ପଡ଼ିବ। ଯଦି ତୁମର ୱେଟ୍ 60 କେଜି ଧରିନିଅ, ତାହେଲେ ତୁମକୁ 60 ଗ୍ରାମ ନେବା ପାଇଁ ପଡ଼ିବ ଡେଲି। ତୁମ ଡାଏଟ୍ରୁ ନିଅ କିମ୍ବା ତୁମେ ୱେ ପ୍ରୋଟିନ୍ରୁ ନିଅ, ସେଟା ମ୍ୟାଟର୍ କରେନି, ବଟ୍ ତୁମକୁ ନେବା ପାଇଁ ହିଁ ପଡ଼ିବ, but time to time, time to time। ସେଟା କ'ଣ ପାଇଁ ମୁଁ ଆଗକୁ ବୁଝେଇବି। ବଟ୍ ଯଦି ତୁମେ ୱାର୍କଆଉଟ୍ କରୁଛ, ହାଇ ଇଣ୍ଟେନ୍ସ ୱାର୍କଆଉଟ୍ କରୁଛ, ୱେଟ୍ ଲିଫ୍ଟିଂ କରୁଛ, ତୁମ ମାସେଲ୍ ବିଲ୍ଡ କରିବା ପାଇଁ ଚାହୁଁଛ, ୱେଟ୍ ଗେନ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ 1.2 ଗ୍ରାମରୁ 1.8 ଗ୍ରାମ ପର୍ଯ୍ୟନ୍ତ ରିକ୍ୱାର କରିବା ପାଇଁ ପଡ଼ିବ। କାରଣ ମାସେଲ୍ ବ୍ରେକ୍ଡାଉନ୍ ହେଲା, ସେଠି ଅଧିକ ବ୍ରେକ୍ଡାଉନ୍ ହେଲା, ଅଧିକ ରିପେୟାର କରିବା ପାଇଁ ଚାହୁଁଛି, ସୋ ସେଠି ଅଧିକ ପ୍ରୋଟିନ୍ ଦେବା ପାଇଁ ପଡ଼ିବ, ଦେଲେ କି ତୋର ମାସେଲ୍ର ସାଇଜ୍ଟା ଗେନ୍ କରିବ। ତମେ ଟିକେ ମସ୍କୁଲାର ବାଇସେପ୍, ଟ୍ରାଇସେପ୍ ଯଦି ଗେନ୍ କରିବା ପାଇଁ ଚାହୁଁଛ, ତ ପ୍ଲିଜ୍ ପ୍ରୋଟିନ୍ ଅଧିକା ନିଅ। 1.2ରୁ 1.8 ଗ୍ରାମ ପର୍ଯ୍ୟନ୍ତ ନେଇପାରିବ ଆଉ ଭଲସେ ୱାର୍କଆଉଟ୍ କରିବ। ଯଦି ୱାର୍କଆଉଟ୍ ସେଟା ନ କରିବ, ତାହେଲେ ତୁମର ସବୁ ତ ପ୍ରୋଟିନ୍ ୱେଷ୍ଟ ଯିବ, ପୁଣି ସେ ପ୍ରୋଟିନ୍ ଫେଟ୍ରେ କନଭର୍ଟ ହେଇକି ତୁମର ଲୋୟାର ଫେଟ୍, ତୁମ ଗାଲ ଫାଲ ଝୁଲି ପଡ଼ିବ, ଯଦି ତୁମେ ତାକୁ ୟୁଜ୍ ହିଁ ନ କରିବ। ୱାର୍କଆଉଟ୍ ଯଦି ତୁମେ କରୁଛ, 1.2 ଗ୍ରାମରୁ 1.
8 ଗ୍ରାମ ପର୍ଯ୍ୟନ୍ତ ନେବ, ନିହାତି ଦରକାର। ଯଦି ତୁମେ ଦେଖିଥିବ, ଜିମ୍ରେ ବହୁତ ପିଲା ୱାର୍କଆଉଟ୍ କରନ୍ତି, ମାନେ ପ୍ରୋଟିନ୍ ନିଅନ୍ତିନି। ତାଙ୍କର ପାର ଦିନ ଯଦି ଆଜି ୱାର୍କଆଉଟ୍ କରୁଛନ୍ତି, ବଡି ପମ୍ପ ହେଉଛି, କିନ୍ତୁ 4-5 ଦିନ ପରେ ସେଇ ବଡି ହିଁ ରହୁଛି। Nothing will be change, କିଛି ବି ଚେଞ୍ଜ ହେଉନାହିଁ କି ହେବ ନାହିଁ। ତ ଯଦି ତୁମେ ଗେନ୍ କରିବା ପାଇଁ ଚାହୁଁଛ, ଯେ ଭଲ ଡାଏଟ୍ ମେଣ୍ଟେନ୍ କରୁଥିବ, ତୁମେ ନିଶ୍ଚୟ ଦେଖିଥିବ ସିଏ per day high intensive workout କରୁଛି। ସୋ ମାସେ ପରେ ସେ କିଛି ନା କିଛି ସାଇଜ୍ରେ ଗେନ୍ କରିଥିବ, ଯେଉଁଟାକି ମାଂସପେଶୀ ସେ ଗେନ୍ କରିଛି। ତ ଏଇଟା ହେଲା ଡୋଜ୍ ଉପରେ ଗଲା, କେତେ ତୁମକୁ ରିକ୍ୱାୟାର, କାହା କାହା ପାଇଁ ରିକ୍ୱାୟାର। ଓକେ, ଏବେ ଜାଣିବା ଟାଇମ୍ ଟୁ ଟାଇମ୍ କ'ଣ ପାଇଁ ପ୍ରୋଟିନ୍ ନିହାତି ଦରକାର। ସୋ ବଡି କିଛି ଡିସାଇଡ୍ କରେନି କି ଯେ ତୁମେ ମୋତେ ଖାଇବା ଦେବ, ନ୍ୟୁଟ୍ରିଏଣ୍ଟ ଦେବ, ତାହେଲେ କି ତୁମର ବଡି ପାର୍ଟ କିଛି ୱିକ୍ ହେଇଛି କିମ୍ବା କିଛି କଟି ଯାଇଛି, ଭାଙ୍ଗି ଯାଇଛି, ତାକୁ ମୁଁ ରିପେୟାର କରିବି। ତୁମେ ତାକୁ ଖାଦ୍ୟ ଦିଅ ନ ଦିଅ, ସେଟା ଏଇଭଳିଆ ଅଟୋମେଟିକାଲି ଡିଜାଇନ୍ ହେଇଛି ବଡିଟା ଅଲରେଡ଼ି। ସେ ଅଟୋମେଟିକାଲି ଡିସାଇଡ୍ କରିନେବ। ଏତେ ସ୍ମାର୍ଟ ବଡି ଅଛି ଯେ କି ତାକୁ କିଛି କହିବା ପାଇଁ ପଡ଼ିବନି। ସେ ଅଟୋମେଟିକାଲି ଡିସାଇଡ୍ କରିନେବ କୋଉଠି ପ୍ରୋଟିନ୍, କୋଉଠି ନ୍ୟୁଟ୍ରିଏଣ୍ଟ କାଢ଼ିକି ଆଉ କୋଉଠି ଦେବା ପାଇଁ ପଡ଼ିବ। ସେ ଅଲରେଡ଼ି ଜାଣିଛି। ସୋ ତୁମର ଯଦି ହାତ କୋଉଠି କାଟି ଯାଉଛି କିମ୍ବା ହାଡ଼ କୋଉଠି ଭାଙ୍ଗି ଯାଉଛି, ତାକୁ ତମକୁ ଯାଇକି ହସ୍ପିଟାଲରେ ତାକୁ କରିବା ଆଗରୁ ହାଡ଼ ଅଟୋମେଟିକ୍ ଯୋଡ଼ିବା ଷ୍ଟାର୍ଟ ହେଇଯାଏ। ହ୍ୱାଇଟ୍ ବ୍ଲଡ୍ ସେଲ୍ ଆସିଯାଏ ସେଠି, ଅଟୋମେଟିକ୍ ଯୋଡ଼ିବା ଷ୍ଟାର୍ଟ ହେଇଯାଏ। ସେ ରିକ୍ୱାରମେଣ୍ଟ ମାଗେନି ଯେ ମୋତେ ଖାଦ୍ୟ ଦେ, ତାପରେ ଯାଇକି ମୁଁ ସେଠି ରିକ୍ୱାର କରିବି କିମ୍ବା ସେଠି ଜଏଣ୍ଟ ତୁମର ଯୋଡ଼ିବି। ସେ ଅଲରେଡ଼ି ତାର ପ୍ରୋସେସ୍ ଷ୍ଟାର୍ଟ କରିଦେଇଥାଏ। ତ ସେଟା କୋଉଠୁ ନା କୋଉଠୁ ନ୍ୟୁଟ୍ରିଏଣ୍ଟଟା ଆଣିଲା ନା। ସୋ ସେମିତି ଯଦି ତୁମେ time to time protein requirement ଦେହକୁ ନ ଦଉ, ସେ ମାଂସପେଶୀକୁ ବ୍ରେକ୍ ଡାଉନ୍ କରିବ, ସେଥିରୁ ଏମିନୋ ଏସିଡ୍ ପ୍ରୋଫାଇଲ୍ କାଢ଼ିବ, ତମ ଦେହର ରିକ୍ୱାରମେଣ୍ଟକୁ ସେ ପୂରଣ କରିବ, ଯାହାଫଳରେ ତୁମେ ପତଳା ପଡ଼ିଯିବ, କାହିଁକିନା ତୁମ ମାଂସପେଶୀଟା ସେ ବ୍ରେକ୍ ଡାଉନ୍ କରିଦେଲା। ତ ଟାଇମ୍ ଟୁ ଟାଇମ୍ ପ୍ରୋଟିନ୍ ଏଇଥିପାଇଁ ଦେବା ଦରକାର। ତମକୁ ପ୍ରତି 4ରୁ 5ରୁ 6 ଘଣ୍ଟା ଅନ୍ତରରେ ତମକୁ ଦେହକୁ ତୁମର ବଡି ୱେଟ୍ ହିସାବରେ, ତୁମର ଗୋଲ୍ ହିସାବରେ। ସପୋଜ ମୁଁ ବଡି ବିଲ୍ଡିଂ କରୁଛି, ସପୋଜ ମୋର ୱେଟ୍ଟା 60, ତାହେଲେ ମୋତେ 110 ଗ୍ରାମର ପାର୍ ଡେ ରିକ୍ୱାରମେଣ୍ଟ ପ୍ରୋଟିନ୍। 110 ଗ୍ରାମ ତ ଏଟ୍ ଏ ଟାଇମ୍ ଯଦି ମୁଁ ନେମି, ହଜମ ହେବନି, କିଡ଼ନୀ ଫେଲ୍ ହେବାର ଚାନ୍ସ ବହୁତ ଥାଏ। ସୋ ତ ମୁଁ କ'ଣ କରିବି? ତ ମୁଁ ୟାକୁ ଡିଭାଇଡ଼ କରିବି ପାଞ୍ଚଟା ମିଲ୍ରେ। 4 5ରୁ 6 ଘଣ୍ଟା ଅନ୍ତରରେ ମୁଁ ୟାକୁ ନେବି। ପାର୍ ମିଲ୍କୁ 110 ଯଦି ହୁଏ, ତାହେଲେ 25, 26, 27 ଏମିତି ରିକ୍ୱାରରେ 27, 6, 7 ଗ୍ରାମରେ ମୁଁ ପାର୍ ଟାଇମ୍ କନଜ୍ୟୁମ୍ କରିମି ପ୍ରୋଟିନ୍। ଆଉ ରହିଲା, ଯଦି ତୁମେ ବିଜି ସିଡ୍ୟୁଲରେ ରହୁଛ, ତୁମର ଟାଇମ୍ ହେଉନାହିଁ ପ୍ରୋଟିନ୍ ପାଇଁ, ତାହେଲେ ତୁମେ ପ୍ରୋଟିନ୍ ସପ୍ଲିମେଣ୍ଟର ବି ହେଲ୍ପ ନେଇପାରିବ। ବଟ୍ ସବୁବେଳେ ପ୍ରୋଟିନ୍ ସପ୍ଲିମେଣ୍ଟ ହିଁ ଭଲ ମୁଁ କହୁନି ସେଇଟା ଖରାପ, ବଟ୍ ତୁମେ ଯଦି ଡାଏଟ୍ ଜାଗାରେ ତାକୁ ନେବ, ତାହେଲେ ମେ ବି ମୋ ପର୍ସପେକ୍ଟିଭରୁ ଏଇଟା ଟିକେ ଖରାପ ହେଇପାରେ। କାରଣ ନା ଡାଏଟ୍ରେ ତୁମେ ଯଦି ପ୍ରୋଟିନ୍ ନେଉଛ, ସେ ସୋୟାବିନ୍ ବାଟେ ହଉ କିମ୍ବା ଅଣ୍ଡା ବାଟେ ହଉ, ଚିକେନ୍ ବାଟେ ହଉ, ଫିସ୍ ବାଟେ ହଉ, କେଉଁଥିରେ ବି ନେଉଛ, ପ୍ରୋଟିନ୍ଟା ନେଉଛ, ତ ସେଥିରେ ତୁମକୁ ପ୍ରୋଟିନ୍ ସହ ହେଲ୍ଦି ଫ୍ୟାଟ୍ ୱିଥ୍ କିଛି ମିନେରାଲ, କିଛି ଭିଟାମିନ୍ସ ବି ଯାଉଛି। ବଟ୍ ତୁମେ ଯଦି ଓନ୍ଲି ପ୍ରୋଟିନ୍ ସପ୍ଲିମେଣ୍ଟ ନେଉଛ, ସେଥିରେ ଓନ୍ଲି ପ୍ରୋଟିନ୍ ଯାଉଛି, ଆଉ କିଛି ଭିଟାମିନ୍ସ, ହେଲ୍ଦି ଫ୍ୟାଟ୍, ମିନେରାଲ୍ସ କିଛି ଗଲାନି। So always focus to your diet. ସବୁବେଳେ ଚେଷ୍ଟା କର ଡାଏଟ୍ରୁ ମୁଁ କେମିତି ଅଧିକରୁ ଅଧିକ ପ୍ରୋଟିନ୍ ରିକ୍ୱାର କରିପାରିବି, rather than having other protein, whey protein। ଅଧିକ ଯଦି ତୁମେ ଦିନକୁ ଗୋଟେ ସ୍କୋପ୍, ଗୋଟେ ଟାଇମ୍ କି ଦୁଇ ଟାଇମ୍ ତୁମେ ଚାହିଁଲେ ପ୍ରୋଟିନ୍ ସପ୍ଲିମେଣ୍ଟ ନେଇପାରିବ। ବଟ୍ ପାଞ୍ଚଟା ସାରା ଯଦି ତୁମେ ମିଲ୍ରୁ ସେଟାକୁ ଖାଇବ, ତାହେଲେ ସେଟା ତୁମକୁ ଅନ୍ୟ ବେନିଫିଟ୍ ଦେବନି, ସେଟା ଅନ୍ୟ ବେନିଫିଟ୍ରୁ ତୁମକୁ ବଞ୍ଚିତ କରିଦେବ। ଯେମିତିକି କହିଥିଲି ଯେମିତି ଫ୍ୟାଟ୍, ଭିଟାମିନ୍, ମିନେରାଲ କିଛି ତୁମେ ପାଇବନି। ସୋ ଏଇଟା ଥିଲା ପ୍ରୋଟିନ୍ ବିଷୟରେ ଡିଟେଲ୍ ଭିଡ଼ିଓ। I Hope ଆପଣଙ୍କୁ ଭଲ ଲାଗିଥିବ। କିଛି ରହି ରହି କହୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛି। କିଛିଟା କିଛି ଭିଡ଼ିଓ ପଡ଼ି ସାରିଲାଣି ଅଲରେଡ଼ି। ବହୁତ କିଛି ଭିଡ଼ିଓ ରିଲେଟେଡ଼ ଆସିବ, ୱାର୍କଆଉଟ୍ ରିଲେଟେଡ଼ ଭିଡ଼ିଓ ଆସିବ, କାହିଁକି ତୁମ ବାଇସେପ୍ ଗ୍ରୋ କରୁନି, କେଉଁଠି ତୁମେ ଭୁଲ କରୁଛ, କିମ୍ବା ଅନ୍ୟ ପାର୍ଟ ଗ୍ରୋ କରୁନି, କେଉଁଠି ଭୁଲ କରୁଛ, lifestyle related, pimples, skin whitening, hair loss, ସବୁ ରିଲେଟେଡ଼ ଭିଡ଼ିଓ ଆସିବ। ଆଉ ରହିଲା, ଯଦି କିଛି ବି ଡାଉଟ୍ ହେଉଛି, ମୁଁ ଅଲରେଡ଼ି କହିଛି, କମେଣ୍ଟରେ ମୋତେ ପଚାରିପାରିବ। ଆଉ ସବସ୍କ୍ରାଇବ୍ କରିନେଇଥିବ, ଫଲୋ କରିନେଇଥିବ, ଇନଷ୍ଟାଗ୍ରାମରେ ଟିକେ ଫଲୋ କରିଦେଇକି ଡିଏମ୍ ମୋତେ କରିଦେଇଥିବ। କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଟ୍ରାଏ କରିବି ଆପଣଙ୍କ ସବୁ କ୍ୱେଶ୍ଚନକୁ ଆନ୍ସର୍ ଦେବା ପାଇଁ। ସୋ ଆଜିକା ପାଇଁ ଏତିକି। Good bye.